ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ନୟାଗଡ଼ ସଦର ଥାନାର ଗୁଡୁପାଙ୍ଗି ଢିପାମାଳ ରାସ୍ତା ନିର୍ମାଣକୁ କେନ୍ଦ୍ର କରି ବିବାଦ। ଗୁଡୁପାଙ୍ଗି ସହ 8ଟି ଗାଁର ବିବାଦ ଲାଗି ରହିଛି। ତେଣୁ ରାସ୍ତାରେ ଗଛ ପକାଇ ରାସ୍ତାରୋକ କରିଛନ୍ତି ଲୋକେ। ଗୁଡୁପାଙ୍ଗି ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ରାସ୍ତା ନିର୍ମାଣକୁ ଗୁଡୁପାଙ୍ଗି ଗାଁର ଲୋକେ ବିରୋଧ କରୁଛନ୍ତି। ପୂର୍ବରୁ ବି 2017ରେ ରାସ୍ତା ନିର୍ମାଣକୁ କେନ୍ଦ୍ର କରି ଢିପାମାଳର 5ଟି ଗାଁ ଓ ଗୁଡୁପାଙ୍ଗି ଗାଁ ଭିତରେ ସଂଘର୍ଷ ହୋଇଥିଲା। ଗୁଡୁପାଙ୍ଗି ଗାଁ ଲୋକଙ୍କ ଆକ୍ରମଣରେ ସଦର ପୋଲିସର 2 କର୍ମଚାରୀ ଗୁରୁତର ଆହତ ହୋଇଥିଲେ। ସେବେଠୁ ଢିପାମାଳକୁ ରାସ୍ତା ନିର୍ମାଣ କାର୍ଯ୍ୟ ବନ୍ଦ ରହିଛି। ନବକିଶୋର ମିଶ୍ର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଦେଉଳି ଗାଁରୁ। ନବକିଶୋର, ଗୋଟେ ଆଶ୍ଚର୍ଯ୍ୟର କଥା, ରାସ୍ତା ନିର୍ମାଣକୁ ଲୋକମାନେ ବିରୋଧ କରୁଛନ୍ତି ଏବଂ ପୂର୍ବରୁ ବି ବିରୋଧ ପାଇଁ ରାସ୍ତାର କାମ ବନ୍ଦ ଥିଲା। ବର୍ତ୍ତମାନ କଣ ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ ସ୍ୱାତି, ଆମେ ଅଛୁ ସେ ଘଟଣାସ୍ଥଳରେ ଯେଉଁ ଦେଉଳିରେ ଯେଉଁ 17 ଖଣ୍ଡ ଗାଁ ଲୋକମାନେ ବିରୋଧ, ଯେଉଁ ସେମାନଙ୍କର ଦାବି ରହୁଛି ବଳଭଦ୍ରପୁରରୁ ଢିପାମାଳକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣ କରିବା ପାଇଁ, କିନ୍ତୁ ଗୁଡ଼ୁପାଙ୍ଗି ଗାଁର ଲୋକମାନେ ଏ ରାସ୍ତାକୁ ବିରୋଧ କରୁଛନ୍ତି। କାରଣ ରାସ୍ତା ନିର୍ମାଣକୁ ବିରୋଧ କରୁଛନ୍ତି। ସେମାନଙ୍କର କହିବା କଥା ଯେ ଆମେ କହିବା ଢିପାମାଳରୁ ଗୁଡ଼ୁପାଙ୍ଗି ଦେଇ ରାସ୍ତା ନିର୍ମାଣ, କିନ୍ତୁ ଏପଟେ 17 ଖଣ୍ଡ ଗାଁ ଲୋକମାନଙ୍କର ଦାବି ହେଉଛି ଯେ ବଳଭଦ୍ରରୁ ସିଧାସଳଖ ଢିପାମାଳକୁ ରାସ୍ତା ସଂଯୋଗ କରୁ, ଯାହାଫଳରେ 17 ଖଣ୍ଡ ଗାଁ ଲୋକମାନେ ଯାତାୟାତର ସୁବିଧା ପାଇପାରିବେ। ଏମିତି କହିବା 2017 ମସିହାରୁ ଏହି ବିବାଦ ବର୍ତ୍ତମାନ ଲାଗି ରହିଛି। 17 ଖଣ୍ଡ ଗାଁର ଲୋକମାନେ ଯେଉଁ ଦାବି କରୁଛନ୍ତି ଯେ ବଳଭଦ୍ରରୁ ଢିପାମାଳକୁ ସଂଯୋଗ କରୁଥିବା ରାସ୍ତା ଦାବି କରୁଥିଲେ, କିନ୍ତୁ ଏପଟେ ଗୁଡ଼ୁପାଙ୍ଗି ଲୋକମାନେ ଏହାକୁ ବିରୋଧ କରୁଛନ୍ତି, ଯାହାଫଳରେ ଆମେ କହିବା 17 ଖଣ୍ଡ ଗାଁ ଭର୍ସେସ୍ ଗୁଡ଼ୁପାଙ୍ଗି, ଏହା ଭିତରେ ଗୋଟେ ବିବାଦ ଦେଖାଯାଇଛି। ଏପର୍ଯ୍ୟନ୍ତ ପୋଲିସ ପହଞ୍ଚିନି। ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ଅବରୋଧ କରୁଛନ୍ତି। ଆପଣ ଦେଖିପାରୁଥିବେ ହାତରେ ସେମାନେ ଠେଙ୍ଗା ଧରିଛନ୍ତି, ବିଭିନ୍ନ ମାରଣାସ୍ତ୍ର ଧରିଛନ୍ତି। ସେମାନଙ୍କର ଦାବି ରହୁଛି, ଆପଣ ସିଧାସଳଖ ଦେଖିପାରୁଥିବେ ଲୋକମାନେ, ଉତ୍ତ୍ୟକ୍ତ ଲୋକମାନେ କିଭଳି ଭାବରେ ସେମାନଙ୍କର ଦାବି ରହୁଛି ଏଇ ଯେଉଁ ରାସ୍ତା, ଏ ଯେଉଁ ବଳଭଦ୍ରପୁରରୁ ଢିପାମାଳକୁ ସଂଯୋଗ କର ରାସ୍ତା, ସେ ରାସ୍ତା ନିର୍ମାଣ କରାଯାଉ, ପ୍ରଶାସନ ଏହାର ପଦକ୍ଷେପ ନେଉ। କାରଣ ପୂର୍ବରୁ ଯଦି ଦେଖିବା, ଏଇ ରାସ୍ତାକୁ ନେଇକି ବିବାଦ ହୋଇଥିଲା, ଦୁଇ ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିଲେ। ଆପଣ ଦେଖିପାରୁଥିବେ ପୁରା ବିବାଦ ରହିଛି, ଯେଉଁ ବିବାଦକୁ ନେଇ 17 ଖଣ୍ଡ ଗାଁ ଲୋକମାନେ ଦାବି କରୁଛନ୍ତି। ସେମାନଙ୍କର ଦାବି ଆପଣ ଦେଖିପାରୁଥିବେ। ଯଦିଓ ପୋଲିସ ପହଞ୍ଚି ସିଧାସଳଖ ଆଲୋଚନା କରିବା। ଭାଇ, କଣ କହିବେ, କଣ ଦାବି ରହୁଛି?
ଆମ ଦାବି ହଉଛି, ଆମ ଯୋଉ ରୋଡ ବର୍ତ୍ତମାନ 4 କୋଟି ଟଙ୍କା ସାଙ୍କସନ ହେଇଥିଲା, ଆମ ରୋଡକୁ ଯୋଉମାନେ ଗୁଡୁପାଙ୍ଗି ଭାଇମାନେ ବନ୍ଦ କରୁଛନ୍ତି, ଆମ ରୋଡ ଖୋଲି ଦିଅନ୍ତୁ, ଆମେ ଏଇ ରୋଡ ଖୋଲିଦେବୁ। ଯଦି ସେ ଆମ ରୋଡ ନ ଖୋଲନ୍ତି, ପୋଲିସ ଆସୁ, ଯିଏ ଆସୁ, ପ୍ରଶାସନ ଯିଏ ବି ଆସୁ, ଯିଏ ବି ଆସିଲା ସେ ଏଠି ବଳି ପଡ଼ିବ। ଆମ ରୋଡ ନ ଖୋଲିଲା ପର୍ଯ୍ୟନ୍ତ ଏଇ ରୋଡ ଖୋଲିବ ନାହିଁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇ ରୋଡ ବନ୍ଦ ରହିବ। ଯିଏ ଆସିବ ଏଠି ମୃତ୍ୟୁ ଘଟିବ ତାର।
ଆକ୍ଚୁଆଲି ଆମର ଦାବି ଯେ ଆମର ପୂର୍ବପୁରୁଷ ରୋଡ ଯୋଉ ଥିଲା ବଳଭଦ୍ରପୁର ଢିପାମାଳ, ତା ପାଇଁ ଯୋଉ ପଇସା ସାଙ୍କସନ ହେଇଥିଲା, ସେ ପଇସା ଡାଇଭର୍ଟ ହେଇକି ପ୍ରଶାସନ ଆଉ ପଲିଟିକାଲ ପ୍ରେସରରେ ଗୁଡ଼ୁପାଙ୍ଗି ଲୋକମାନେ ସେପଟେ ରୋଡ ନିର୍ମାଣ କରୁଛନ୍ତି। ସେ ପଇସା ନେଇକି ଆମେ ଚାହୁଁଛେ ଆମ ପଟେ ରୋଡ, ସେ ପଇସାରେ ରୋଡ ନିର୍ମାଣ, ଆମ ପଟେ ପୂର୍ବପୁରୁଷ ରୋଡ ଆମକୁ ଦିଆଯାଉ। ଆମେ ଯୋଉ 17 ଖଣ୍ଡ 22 ଖଣ୍ଡ ଗାଁ ଲୋକ ଆମେ ଯିବା ଆସିବା କରୁଥିଲୁ, ପୂର୍ବପୁରୁଷ ରୋଡ ପଇସାଟା ଯୋଉ ଡାଇଭର୍ଟ ହେଇଛି, ସମସ୍ତେ ଜାଣିକି, ପ୍ରଶାସନ ଆଉ ପଲିଟିକାଲ ଲୋକ ଜାଣିକି ହେଇଛି, ସେଇଟା ଆମ ପଟକୁ ଦିଆଯାଉ, ପୂର୍ବପୁରୁଷ ରୋଡ ଖୋଲାଯାଉ। ନହେଲେ ଏଇ ଆନ୍ଦୋଳନ ଏମିତି ଜାରି ରହିବ, even to will go to Chief Minister level.
କଣ ସୁବିଧା କଣ ହବ ଲୋକମାନଙ୍କର, କଣ ସୁବିଧା ହବ ଏଇ ଯୋଉ ରାସ୍ତା ଆପଣ ଯୋଉ ବଳଭଦ୍ରପୁର ଢିପାମାଳ କଲେ, ସୁବିଧାଟା କଣ ହବ?
ଏଇଟା ଆମର 100 ବର୍ଷର ରାସ୍ତା। ସେମାନଙ୍କୁ ଜବରଦସ୍ତ।
ରାସ୍ତା କାମକୁ ବିରୋଧ କରି ଆପଣମାନେ ଦେଖିପାରୁଛନ୍ତି ଯେଉଁ ବିବାଦ ଲାଗି ରହିଛି, ଠେଙ୍ଗା ବାଡ଼ି ଧରି ଅଟକିଛନ୍ତି ଲୋକେମାନେ ଏବଂ ଯେଉଁଥିପାଇଁ କି ଗୁଡୁପାଙ୍ଗି ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଶହ ଶହ ସଂଖ୍ୟାରେ ଲୋକମାନେ ଏକାଠି ହୋଇଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଅଡ଼ି ବସିଛନ୍ତି ନିଜ ଜିଦ୍ରେ। ଏବଂ ଗୁଡୁପାଙ୍ଗି ଢିପାମାଳ ଭିତରେ ଯେଉଁ ସଂଘର୍ଷ ଘଟିଥିଲା 2017ରେ ବି ଏହି ରାସ୍ତା ନିର୍ମାଣକୁ ବିରୋଧ କରି ଆଉ ରାସ୍ତା ନିର୍ମାଣକୁ କେନ୍ଦ୍ର କରି ଆଜି ବି ସେହି ରାସ୍ତା ନିର୍ମାଣକୁ ନେଇ ବିବାଦ ଦେଖିବାକୁ ମିଳିଛି। ରାସ୍ତାରେ ଗଛ ପକାଇ ରାସ୍ତାରୋକ କରିଛନ୍ତି ଲୋକେ। ଆପଣମାନେ ଦେଖିପାରୁଛନ୍ତି ଗୁଡୁପାଙ୍ଗି ଢିପାମାଳ ରାସ୍ତା ନିର୍ମାଣକୁ କେନ୍ଦ୍ର କରି ଯେଉଁ ବିରୋଧ ପ୍ରଦର୍ଶନ, ଶହ ଶହ ସଂଖ୍ୟାରେ ଲୋକମାନେ ଠେଙ୍ଗା ବାଡ଼ି ଧରି ରାଗିକି ଅଛନ୍ତି, ଆକ୍ରୋଶର ସହିତ ଅଛନ୍ତି। କାରଣ ଏ ବିବାଦ ଏବେକାର ନୁହେଁ, 2017ରେ ମଧ୍ୟ ଏହି ରାସ୍ତା ନିର୍ମାଣକୁ କେନ୍ଦ୍ର କରି ବିବାଦ ଦେଖିବାକୁ ମିଳିଥିଲା, ସଂଘର୍ଷ ହୋଇଥିଲା।
ପୁଣି ଥରେ ଫେରିବା ନବକିଶୋର ମିଶ୍ରଙ୍କ ପାଖକୁ। ନବକିଶୋର, କାରଣ ଜାଣିବାକୁ ଚାହୁଁଛୁ, 2017ରେ ବି ସମାନ ଅଭିଯୋଗ ଆସିଥିଲା, ବିବାଦ ଦେଖିବାକୁ ମିଳିଥିଲା, ସଂଘର୍ଷ, ଏବେ ବି ସେଇ ସଂଘର୍ଷ ଦେଖିବାକୁ ମିଳୁଛି। କାହିଁକି ସେମାନେ ଉନ୍ନତିକରଣ କରିବାକୁ ଚାହୁଁନାହାନ୍ତି?
ଦେଖନ୍ତୁ ସତ୍ୟ, ଆମେ ଠିକ ସେ ପ୍ରଶ୍ନ ପଚାରିବା। ଆମର ପ୍ରଶ୍ନ ହେଉଛି, ଆପଣମାନଙ୍କର ଯୋଉ ଦାବି ରହୁଛି 2017 ମସିହାରୁ ଆପଣ ଯୋଉ ଦାବି କରୁଛନ୍ତି ରାସ୍ତା, କାହିଁକି ଏହାର ସମାଧାନ ହଉନି? କଣ ପାଇଁ ଏହାର ସମାଧାନ ହଉନି, କଣ କହିବେ?
ଆଜ୍ଞା, ସମାଧାନ ପ୍ରଶାସନ ହିଁ କରୁନି। ସମାଧାନ ପାଇଁ ପ୍ରଶାସନକୁ ଆମେ ବାରମ୍ବାର ଲିଖିତ ଅଭିଯୋଗ କରିଛୁ ଯେ ଆମର ବଳଭଦ୍ରପୁର ଟୁ ଢିପାମାଳ ରାସ୍ତା ଆବାହମାନ ଯୁଗର ରାସ୍ତା ଏବଂ ଦୈନନ୍ଦିନ ଜୀବନ ଜୀବିକା ରାସ୍ତା। ସିଏ ସେପଟେ ମାଳ ଆଦିବାସୀ ଲୋକ 5ଟା ଗାଁ, ଖଲି ଫଲି ବିଭିନ୍ନ କଥା, ତାଙ୍କର ଶିକ୍ଷା ସ୍ୱାସ୍ଥ୍ୟ। 8 ମାସ ହେଲା ସେଇ ରାସ୍ତାକୁ କଣ୍ଟା ପକେଇକି ବାଡ଼ ବୁଝିଛନ୍ତି, ଆମର ପରମ୍ପରା ରାସ୍ତାକୁ ଖୋଳିକିରି କଣ୍ଟା ବୁଝିଛନ୍ତି ଏବଂ ଲୋକ ବି ଜଗୁଛନ୍ତି ସେଇ ରାସ୍ତାରେ। ଏବଂ ନୂଆ ରାସ୍ତାଟେ ଯେଉଁପଟେ ରାସ୍ତା ନଥିଲା ଗୁଡ଼ୁପାଙ୍ଗିର, ସେଇ ରାସ୍ତାକୁ ସେମାନେ ପ୍ରଶାସନ ସାହାଯ୍ୟ କରିକିରି ସେଇ ରାସ୍ତାକୁ ଡାଇଭର୍ଟ କରିଛନ୍ତି ପଇସା।
ନା କୋଉଠୁ କୋଉଠୁ ବର୍ତ୍ତମାନ ରାସ୍ତା ହେଇଯାଇଛି, ନିର୍ମାଣ ହେଇଛି, ରାସ୍ତା କୋଉ ଜାଗାରେ ନିର୍ମାଣ ହେଇଛି?
ରାସ୍ତା ହେଇନି, ରାସ୍ତା ନିର୍ମାଣ ହେଇନି, ସିଏ ମରମ ମାଟି କରିଛନ୍ତି। ତେଣୁ ଆମେ ବର୍ତ୍ତମାନ ସିଏ ଯୋଉ କଣ୍ଟ୍ରାକ୍ଟର ହିଁ ସବୁ ଯାକ କରିଛି। ଏ ପିଲେ।
ଠିକ ଅଛି, ଆପଣ କଣ ବର୍ତ୍ତମାନ ଦାବି କରୁଛନ୍ତି?
ବର୍ତ୍ତମାନ ଦାବି ଯେ ଆମ ରୋଡ ଆମକୁ ଦିଆଯାଏ। ପୁରୁଣା ଯୋଉ ରୋଡ ଥିଲା ଆମର ଆବାହମାନ ଯୋଗୁଁ ଯୋଉ ବଳଭଦ୍ରପୁର ଢିପାମାଳ ରୋଡ ଯୋଉ ସାଙ୍କସନ ହେଇଥିଲା ପ୍ରଥମେ, ସେଇ ରୋଡ ଆମକୁ କରିକି ଦିଆଯାଉ।
ନା ମିଟିଂ ହେଇଥିଲା ଜିଲ୍ଲା ପ୍ରଶାସନ?
ଜିଲ୍ଲା ପ୍ରଶାସନ କହିଥିଲେ ଯେ ସମସ୍ତଙ୍କୁ କୁହାଯାଇଥିଲା ଯେ ମିଟିଂ କରିବା ବୋଲି ଦି ପକ୍ଷ ଯାକ ଲୋକ। ଜିଲ୍ଲା ପ୍ରଶାସନ ଆମ ପକ୍ଷ ଲୋକ ବାଧ୍ୟ କଲେ ଯେ ଗୁଡୁପାଙ୍ଗିରେ ଯାଇକି ମିଟିଂ କର, ଯୋଉଟା କି ସବୁ ସମ୍ଭବପର ନୁହେଁ। ମିଟିଂଟା ମିଡିଲ ଜାଗାରେ ହୁଏ, ବୁଝିଲେ ନାଇଁ? ସେକେଣ୍ଡଲି, ଗୁଡୁପାଙ୍ଗି ପଟେ ଆମେ ଯୋଉ 17 ଖଣ୍ଡ ଗାଁ, ସମସ୍ତେ ତାଙ୍କ ସାଥିରେ ଝଗଡା ହେଇଛନ୍ତି ସମସ୍ତେ।
ସ୍ୱାତି, ଆପଣ ଦେଖିପାରୁଥିବେ ଏଇ ଯୋଉ ରାସ୍ତା ଆପଣ ଦେଖିପାରୁଥିବେ, ପୁରା ରାସ୍ତା ଦେଖନ୍ତୁ, ଏଇଟା ହଉଛି ଦେଉଳରୁ ଆମେ ସଂଯୋଗ କରୁଥିବା ଗୁଡୁପାଙ୍ଗି ଯୋଉ ରାସ୍ତା ହଉଥିବା ଢେଙ୍କାନାଳ ରାସ୍ତା ବର୍ତ୍ତମାନ ଲୋକମାନେ ଅବରୋଧ କରୁଛନ୍ତି। ଆପଣ ପୁରା ଦେଖୁଥିବେ ଦୁଇ ପଟୁ ଲୋକମାନେ ପୁରା ଅସ୍ତ୍ରଶସ୍ତ୍ର ଠେଙ୍ଗା ଧରି ସେମାନେ ରାସ୍ତା ଅବରୋଧ କରୁଛନ୍ତି। ସେମାନଙ୍କର ଦାବି ହେଉଛି ଏଇ ଯେ ପର୍ଯ୍ୟନ୍ତ ଆର ସମାଧାନ ହୋଇନି ଲୋକମାନେ କେବେ ହେଲେ ରାସ୍ତା ଛାଡ଼ିବେନି। ଫଳରେ ଆମେ ଯେମିତି କହିବା ଗୁଡୁପାଙ୍ଗି ଗାଁଟି ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଗୁଡୁପାଙ୍ଗିକୁ କୌଣସି ଲୋକଙ୍କୁ ଗାଁ ଭିତରକୁ ପୁରାଇ ଦେଉନାହାନ୍ତି 17 ଖଣ୍ଡ ଗାଁ ଲୋକରେ। 17 ଖଣ୍ଡ ଗାଁ ଲୋକମାନଙ୍କର ଅଭିଯୋଗ ହେଉଛି, ଆପଣ ଦେଖିପାରୁଥିବେ ଗଛ ପକାଇ ଲୋକମାନେ ପୁରା ରାସ୍ତା ଅବରୋଧ କରିଛନ୍ତି। କାରଣ ଲୋକମାନଙ୍କ 17 ଖଣ୍ଡ ଗାଁ ଲୋକମାନଙ୍କର ଦାବି ହେଉଛି ପ୍ରଶାସନ ଏ ଯୋଉ ବଳଭଦ୍ରପୁରରୁ ଆମେ ଯେମିତି କହିବା ଢିପାମାଳକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି 2017 ମସିହାରୁ ଏ ବିବାଦ ଲାଗି ରହିଛି, କିନ୍ତୁ ପ୍ରଶାସନ ସ୍ତରରେ କୌଣସି ପଦକ୍ଷେପ ନିଆଯାଉନି, ଯାହାଫଳରେ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି, ଠେଙ୍ଗା ଧରିଛନ୍ତି ଏବଂ ସେମାନଙ୍କର ଦାବି ରହିଛି ସିଧାସଳଖ। ଆମେ ଯିବା ଦେଖିବା ସେ ଘଟଣାସ୍ଥଳ ଯୋଉ ଏ ରାସ୍ତା ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ ଏ ଯୋଉ ସମ୍ପୂର୍ଣ୍ଣ ଭାବେ ଯୋଉ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ଏଇ ଯୋଉ ରାସ୍ତାଟି ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବେ ଏଇ ଯୋଉ ରାସ୍ତା ଆପଣ ଦେଖୁଛନ୍ତି, ଏ ରାସ୍ତା ଉପରେ ଯେହେତୁ ରହିଛି ଏଇଠି ଏ ରାସ୍ତାଟି ରହିଛି ଗୁଡୁପାଙ୍ଗି ସଂଯୋଗ କରୁଛି, ଗୁଡୁପାଙ୍ଗି ଏ ରାସ୍ତାଟି ସଂଯୋଗ କରୁଛି, ଲୋକମାନେ ତେଣୁକରି ଅବରୋଧ କରୁଛି। ସେମାନଙ୍କର ଦାବି ରହୁଛି ଯେ ପର୍ଯ୍ୟନ୍ତ ଏହାର ସମାଧାନ ହେଇନି, ସ୍ଥାୟୀ ସମାଧାନ ହେଇନି, ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆ ନଯାଇଛି, ସେ ପର୍ଯ୍ୟନ୍ତ ରାସ୍ତା ଆନ୍ଦୋଳନ ଜାରି ରହିବ, ଆନ୍ଦୋଳନ ଜାରି ରହିବ, ଲୋକମାନଙ୍କର ଦାବି ରହୁଛି।
ସମାଧାନ ପାଇଁ ଦାବି କରୁଛନ୍ତି, କୋଉ ସମସ୍ୟା ରହିଛି, କଣ କୋଉ ସମସ୍ୟା ପାଇଁ ସେମାନେ ସମାଧାନର ଦାବି କରୁଛନ୍ତି?
ଦେଖନ୍ତୁ ସ୍ୱାତି, ଯାହା ଲୋକମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେମାନଙ୍କର କହିବା କଥା ହେଲା ବଳଭଦ୍ରପୁରରୁ ଢିପାମାଳ ଏ ହେଉଛି ବହୁ ପୁରୁଣା ରାସ୍ତା। ଏ ରାସ୍ତା ଉପରେ 17ଟି ଗାଁର ଲୋକମାନେ ନିର୍ଭର କରୁଛନ୍ତି ଯାତାୟାତ କରିବା ପାଇଁ, କିନ୍ତୁ ଗୁଡୁପାଙ୍ଗି ଗାଁର ଲୋକମାନେ ବିରୋଧ କରୁଛନ୍ତି। ସେମାନଙ୍କର କହିବା କଥା ଢିପାମାଳରୁ ସଂଯୋଗ କରି ଆପଣ ଦେଖିପାରୁଥିବେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଆପଣ ସିଧାସଳଖ ଆଲୋଚନା କରିଦେବା। ସାର୍, କଣ କହିବେ ବର୍ତ୍ତମାନ?
ନାଇଁ, ଆମକୁ କିଛି ବାଇଟ୍ ଦେବାର ନାହିଁ। ନାଇଁ।
ସୁରକ୍ଷା ଦାୟିତ୍ୱ ଅଛନ୍ତି?
ହଁ, ଆମେ ସୁରକ୍ଷା ଦାୟିତ୍ୱ ଅଛୁ, କିନ୍ତୁ ବାଇଟ୍ ଦେବାର ନାହିଁ। ନାଇଁ, ମୁଁ ବାଇଟ୍ ଦେଇପାରିବି।
ଶୁଣୁଥିଲେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳ ଠିକ ଅଛି, ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେମାନେ ବର୍ତ୍ତମାନ ସେମାନେ ଯେହେତୁ 17 ଖଣ୍ଡ ଗାଁ ଲୋକମାନଙ୍କର ଦାବି ରହିଛି ଯେ ଏଇ ଯୋଉ ରାସ୍ତା ଢିପାମାଳକୁ ସଂଯୋଗ କରୁଥିବା ରାସ୍ତା, କଣ କହିବେ? କଣ
କହୁନାହାନ୍ତି?
ଆପଣ ଶୁଣୁଥିବେ, ଦେଖିପାରୁଥିବେ ଯୋଉ ବିବାଦ ଆପଣ ଦେଖିପାରୁଥିବେ, ଲୋକମାନଙ୍କର ବିବାଦ ରହିଛି। କାରଣ ସିଧାସଳଖ ଆମେ ଦେଖେଇବାକୁ ଚେଷ୍ଟା କରିବା, ଏଇ ଯୋଉ ରାସ୍ତା ଆପଣ ଦେଖିପାରୁଥିବେ, ଏ ରାସ୍ତାଟି ରହିଛି, ଆମେ ଯେମିତି କହିବା ଏ ରାସ୍ତା ପୁରା ଗୁଡୁପାଙ୍ଗି ସଂଯୋଗ କରୁଥିବା ରାସ୍ତାକୁ ଲୋକମାନେ ଅବରୋଧ କରୁଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏପଟେ ଲୋକମାନଙ୍କର ଦାବି ରହୁଛି ଯେହେତୁ ଏ ରାସ୍ତା ଉପରେ 17 ଖଣ୍ଡ ମୌଜାର ଲୋକମାନେ ନିର୍ଭର କରୁଛନ୍ତି।
ନବକିଶୋର, ଗୁଡୁପାଙ୍ଗି ଲୋକମାନେ କାହିଁକି ରାସ୍ତା ନିର୍ମାଣକୁ ବିରୋଧ କରୁଛନ୍ତି?
ଦେଖନ୍ତୁ ସ୍ୱାତି, ଯାହା ଆମେ ଗୁଡୁପାଙ୍ଗି ଲୋକମାନଙ୍କ ସହିତ ଆଲୋଚନା କରିଥିଲୁ, ଗୁଡୁପାଙ୍ଗି ଲୋକମାନଙ୍କର ଅଭିଯୋଗ ହେଉଛି ଯେ ଢିପାମାଳରୁ ଗୁଡୁପାଙ୍ଗି ଦେଇ ରାସ୍ତାଟା କନେକ୍ସନ କରାଯାଉ। କିନ୍ତୁ ଏପଟେ 17 ଖଣ୍ଡ ଗାଁ ଲୋକମାନଙ୍କର ଅଭିଯୋଗ ହେଉଛି ସିଧାସଳଖ ବଳଭଦ୍ରପୁରରୁ ଢିପାମାଳକୁ ସଂଯୋଗ କରାଯାଉ, ଯାହାଫଳରେ ରାସ୍ତାଟି ଆଉ ଲୋକମାନଙ୍କୁ ଗୁଡୁପାଙ୍ଗି ଗାଁ ଦେଇ ଯିବାକୁ ପଡ଼ିବ ନାହିଁ। ସିଧାସଳଖ ସେମାନେ ଢିପାମାଳର 5 ଖଣ୍ଡ ଗାଁ ଲୋକମାନେ ସିଧାସଳଖ ସେମାନେ ଆସି ବଳଭଦ୍ରପୁରକୁ ଯୋଗାଯୋଗ କରିପାରିବେ ଏବଂ ସୁବିଧା ହେବ। ତେଣୁକରି ଗୋଟିଏ କଥା ହେଉଛି, ଯେହେତୁ ଆମେ ଏପଟେ ଦେଖିବା ଗୁଡୁପାଙ୍ଗି ଗାଁଟି ଗୋଟେ ବଡ଼ ବଡ଼ ଗାଁ ରହିଛି, ଏଠି ଲୋକ ସଂଖ୍ୟା ଅଧିକ ରହିଛି, ତେଣୁକରି 5 ଖଣ୍ଡ ଗାଁ ଢିପାମାଳକୁ ସେ ଲୋକମାନେ ସଦାବେଳେ ତାଙ୍କୁ ଦବେଇ ରଖିଥାନ୍ତି। ତେଣୁକରି ଏପଟେ 17 ଖଣ୍ଡ ଗାଁ ଲୋକମାନେ ମଧ୍ୟ ଢିପାମାଳକୁ ବର୍ତ୍ତମାନ ସହଯୋଗ କରୁଛନ୍ତି। ଢିପାମାଳର ଲୋକମାନଙ୍କର ଯେଉଁ ଅଭିଯୋଗ ଥିଲା, ସେମାନଙ୍କୁ କମ୍ୟୁନିକେସନ ଦିଆଯାଉ, ସେମାନଙ୍କୁ ଜାଗା ଦିଆଯାଉ, ସେମାନଙ୍କୁ ରାସ୍ତା ଦିଆଯାଉଛି। ଇଏ ହେଉଛି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଉଦ୍ୟମ କରାଯାଇଥିଲା, କିନ୍ତୁ 2017 ମସିହାରୁ ଯେତେବେଳେ ବିବାଦ ଲାଗି ରହିଛି, ସେତେବେଳେ ବି ଏମିତି ବିବାଦ ଉପୁଜିଥିଲା। 2 ଜଣ ପୋଲିସ କର୍ମଚାରୀ।
ଦୀର୍ଘ ବର୍ଷର ନବକିଶୋର ବିବାଦ କିନ୍ତୁ ସମାଧାନର ବାଟ ବାହାରି ପାରୁନି। ଗୋଟିଏ ପଟେ 5ଟି ଗାଁର ଲୋକେ, ଅନ୍ୟପଟେ 17ଟି ଗାଁର ଲୋକେ ଏବଂ ଏ ଭିତରେ 2017ରୁ ରାସ୍ତା ନିର୍ମାଣ ବି ହୋଇପାରୁନାହିଁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କର ତଥ୍ୟ ନିଆଯିବ।